ଅଜୟ।
ହଁ, ଆସୁଛି।
କ'ଣ ହେଲା? ମତେ ଏମିତି ଅନେଇଛ?
ନାଇଁ ସାର୍, କିଛି ନାହିଁ। ଆପଣ ଏତେ ରାତିରେ ଏଠି? ଆଚ୍ଛା, ବସନ୍ତୁ ଆପଣ।
ନାଇଁ, ମତେ ଅନୁସୂୟା ଏଇ ଆକାଉଣ୍ଟସ୍ ଫାଇଲଟା ଦେଇ ପଠେଇଲା। କାଲି ଆର୍ଲି ମର୍ଣ୍ଣିଂରେ ଅଡିଟର ଆସୁଛନ୍ତି ତ, ତୁମେ ରାତିରେ ଭଲ ଭାବରେ ଦେଖି ଓକେ କହିଲେ ତାପରେ ଯାଇ ଅନୁସୂୟା ଦେଖିବ।
ଆଚ୍ଛା, ଦିଅନ୍ତୁ।
ତ ମୁଣ୍ଡରେ କ'ଣ ହେଲା?
ନାଇଁ, ଏଟା କିଛି ନାହିଁ। ଆଚ୍ଛା, କାଲି ଅଡିଟର କ'ଣ ଅଫିସ୍ ଆୱାରରେ ଆସିବେ?
ହଁ, ଫାର୍ଷ୍ଟ ଆୱାର ତ ଆସିଯିବେ। ତେଣୁ ତୁମେ ରାତିରେ ଭଲ ଭାବରେ ଫାଇଲଟା ଚେକ୍ କରିଦେବ।
ଆଜ୍ଞା। ଏଟା କ'ଣ ସାର୍? ଏଟା ତ ଆକାଉଣ୍ଟ ଫାଇଲ୍ ନୁହଁ।
ଏଟା ଆକାଉଣ୍ଟସ୍ ଫାଇଲ୍ ନୁହଁ? ତାହେଲେ ମୁଁ ତରତରରେ ଭୁଲ ଫାଇଲ୍ ନେଇ ପଳେଇ ଆସିଲି। ଆଉ କିଛି ଚିନ୍ତା ନାହିଁ, ତୁମେ କାଲି ଟିକେ ସକାଳୁ ଜଲ୍ଦି ପଳେଇ ଆସି ଫାଇଲଟା ଦେଖିନେବ।
ଆଜ୍ଞା।
ଆଚ୍ଛା ଅଜୟ, ତୁମ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଆମ ଘରେ ସାର୍ ମୁଁ ଆଉ ମୋ ମା, କିନ୍ତୁ ମୋ ମା ଏବେ ଘରେ ନାହିଁ, ତାକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଛୁ।
ହଉ, ତାଙ୍କୁ ମୋ ତରଫରୁ ନମସ୍କାର ଜଣାଇଦେବ। ସୁନ୍ଦର, ବହୁତ ସୁନ୍ଦର ଘରଟା, ବେଶ ସୁନ୍ଦର ସଜା ହେଇଛି। ଏଇଟା ବୋଧେ ବେଡରୁମ୍?
ଆଜ୍ଞା। କ'ଣ ଦେଖୁଛନ୍ତି ସାର୍? କହୁନାହାନ୍ତି, କ'ଣ ଦରକାର?
ନାଇଁ, କିଛି ଦରକାର ନାହିଁ। ପ୍ରଥମ ଥର ତୁମ ଘରକୁ ଆସିଛି ତ, ସେଥିପାଇଁ ଟିକେ ବୁଲିକି ଦେଖୁଥିଲି। ଅଜୟ, ତୁମ ଘରଟା ଛୋଟ ହେଲେ କ'ଣ ହବ, ସୁନ୍ଦର, ବେଶ ସୁନ୍ଦର ସଜା ହେଇଛି।
ସତ କହୁନାହାନ୍ତି, ବୁଲି ବୁଲି କ'ଣ ଦେଖୁଥିଲେ?
କହିଲି ପରା, ପ୍ରଥମ ଥର ତୁମ ଘରକୁ ଆସିଛି, ସେଥିପାଇଁ ବୁଲି ବୁଲିକି ଦେଖୁଥିଲି। ବିଜୟଲକ୍ଷ୍ମୀ ତ ଏଠି ନାହିଁ, ତାହେଲେ ଗଲା କୁଆଡ଼େ? ଆଚ୍ଛା ଅଜୟ, ମୁଁ ତାହେଲେ ଏବେ ଆସୁଛି। କାଲି କିନ୍ତୁ ଜଲ୍ଦି ଅଫିସରେ ପହଞ୍ଚିବ।
ଆଜ୍ଞା।
ହେଲା।
ମୋର ସେ ଏକ୍ସପ୍ଲାନେସନ ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ ଭାଇ। ପ୍ରକୃତରେ ସବୁ ଭୁଲ ମୋର। ସେ ବିଜୟଲକ୍ଷ୍ମୀକୁ ମାରିବା ଦାୟିତ୍ୱଟା ମତେ ନେବାର ଥିଲା। ତମକୁ ଦାୟିତ୍ୱ ଦେଇକି ମୁଁ ଗୋଟେ ବହୁତ ବଡ଼ ଭୁଲ କଲି।
ତ ରାଗିବାଟା ଯଥାର୍ଥ। କାମ ହେଇପାରିଲାନି ଯେତେବେଳେ ତୁ ଟେନସନ ରହିବାଟା ସ୍ୱାଭାବିକ, କିନ୍ତୁ
କିନ୍ତୁ ଫିନ୍ତୁ ମତେ ଜାଣିବା ଦରକାର ନାହିଁ ଭାଇ। ଯେମିତି ବି ହଉ ସେ ବିଜୟଲକ୍ଷ୍ମୀକୁ ତମେ ଖୋଜିକି ବାହାର କର, ବାସ୍।
ତୁ କହିଲୁ ବୋଲି ତ ଅଜୟ ଘରେ ଯାଇ ବିଜୟଲକ୍ଷ୍ମୀକୁ ଖୋଜିଲି। ସେ ଗୁଣ୍ଡାମାନେ ଯଦି ଠିକ୍ ସେ ଖୋଜିଥାନ୍ତେ ବିଜୟଲକ୍ଷ୍ମୀ।
କହିଲି ନା ଭାଇ, ମୁଁ ଏକ୍ସପ୍ଲାନେସନ ଶୁଣିବାକୁ ଚାହୁଁନି। ସେ ବିଜୟଲକ୍ଷ୍ମୀ ମୋର ଦରକାର। ଜିଅନ୍ତା ହଉ କି ମରିକି ହଉ, ମୁଁ ତାକୁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହୁଁଛି, ବାସ୍।
ହେଲା, ଏବେ ହେଲା ତ? ସେଇଥିପାଇଁ ମୁଁ କହୁଥିଲି ଏ ମଣିଷ ମରା କାମରେ ତମେ ପଶନା ବୋଲି। ତମେ ମୋ କଥା କାହିଁ ଶୁଣିବ? ତମ ଭଉଣୀ କ'ଣ କହିଗଲା ଶୁଣିଲ ତ? ଯାଅ, ସେ ବିଜୟଲକ୍ଷ୍ମୀ କୁଆଡ଼େ ଗଲା ତାକୁ ଖୋଜ। ତମ ଭଉଣୀ ଯୋଉ ଭଳିଆ ଲୋକ ନା, ତମ ପଛରେ ଗୁଣ୍ଡା ଲଗେଇ ତମକୁ ବି ମାରିଦବ। ମତେ ତା ଉପରେ ଜମା ବି ବିଶ୍ୱାସ ନାହିଁ।
କେତେବେଳୁ ଟିପ ଚିହ୍ନଟା ମାଗୁଛି, ଟିପ ଚିହ୍ନଟା ଦେଇପାରୁନୁ, କିଛି ତ କରିପାରୁନୁ, ଟିପ ଚିହ୍ନ ବି ଦେଇପାରୁନୁ।
ଭାଇ, ଭାଇ, ତମେ ଭାଇଙ୍କ ଉପରେ ହାତ କେମିତି ଉଠେଇ ପାରିଲ? ତମେ ଏମିତି କେମିତି କରିପାରିଲ?
ଏ ଚୁପ୍, ମତେ ଯାହା ଠିକ ଲାଗିଲା ମୁଁ ସେଇଆ କଲି। ମୋ କଥା ମଝିରେ କିଏ କଥା କହିବ ମତେ ଜମା ଭଲ ଲାଗେନି, ଏଇଟା ତୁ ଭଲ ଭାବରେ ଜାଣିଛୁ।
ମୋ ଆଖି ଆଗରେ କିଏ ଅନ୍ୟାୟ କଲେ ମୁଁ ସେଇଟା ଦେଖିପାରେନି। ତମେ ଯାହା କରୁଛ, ଆଜି ଭାଇଙ୍କ ଦେହ ଭଲ ଥିଲେ ତମେ ଏମିତି କରିବାକୁ ସାହସ କରିଥାନ୍ତ? ଆରେ ତାଙ୍କୁ ମାରିବା ତ ଦୂରର କଥା, ତାଙ୍କୁ ତମେ ଛୁଇଁ ବି ପାରିନଥାନ୍ତ।
ଏ ଭାରତ ବଢି ବଢି କଥା କହୁଛୁ, ମୋ ମୁହଁରେ କଥା କହିବାକୁ ତୋର ସାହସ ହେଲା କେମିତି? ତୁ ଭୁଲି ଯାଉଛୁ ଯେ ମୁଁ ତୋ ବଡ଼ ଭାଇ।
କଣ କହିଲ? ତମେ ବଡ଼ ଭାଇ? ଓ, ତାହେଲେ ତମେ ମୋଠୁ ବଡ଼ ଭାଇର ସମ୍ମାନ ଆଶା କରୁଛ? ଯଦି ତମେ ସମ୍ମାନ ପାଇବାକୁ ଚାହୁଁଛ ତାହେଲେ ପ୍ରଥମେ ସମ୍ମାନ ଦେଇ ଶିଖ। ବଡ଼ ଭାଇଙ୍କୁ କେମିତି ବ୍ୟବହାର ଦେଖେଇବାକୁ ହୁଏ ସେଇଟା ତ ତମେ ଭୁଲି ଯାଇଛ। ମୋ ବଡ଼ ଭାଇ କହି ନିଜକୁ ତମେ ଦାବି କରୁଛ? ରହିଯାଅ ଭାଇ, ତମେ ଭୁଲି ଯାଅନି ଯେ ଭାଇଙ୍କର ଗୋଡ଼ ହାତ ଅଚଳ ହେଇଯାଇଛି, ମୋର ନୁହଁ।
ଅନ୍ତରା,
ପାଟି ବନ୍ଦ କର। ଯଦି ନିଜକୁ ତମେ ବଡ଼ ଭାଇ ବୋଲି କହୁଛ, ଏମିତି କିଛି ବି କରନି ଯେମିତିକି ତମେ ନିଜ ସମ୍ମାନ ନିଜେ ହରେଇ ବସିବ।
ଅନ୍ତରା, କଣ ଚାଲିଛି ଏଠି? ଏତେ ରାତିରେ କାହିଁକି ପାଟିତୁଣ୍ଡ ହଉଛି? ରାତିରେ ମଣିଷକୁ ଟିକେ ଶୁଆଇ ଦେବେନି ତମମାନେ?
ସେ କଥା ତମେ ୟାକୁ ପଚାର। ସେ ଭାଇଙ୍କୁ ମିସବିହେଭ କରୁଥିଲେ, ଆଉ ମୁଁ ଯେତେବେଳେ କହିଲି ମୋ ଉପରେ ସେ ହାତ ଉଠଉଛନ୍ତି।
ମୁଁ କାହାକୁ ବି ମିସବିହେଭ କରିନି। ମୋର ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ଭାଇର ଟିପ ଚିହ୍ନ ନେଉଥିଲି।
ସେଥିପାଇଁ ତମେ ଭାଇଙ୍କୁ ମାରିବ?
ଅନ୍ତରା, ମୁଁ ଦେଖୁଛି ଛୋଟ କଥାକୁ ବଡ଼ କରି କହିବା ତୋର ଗୋଟେ ଅଭ୍ୟାସ ହେଇଗଲାଣି।
ମମି, ତମେ
ପାଟି ବନ୍ଦ କର, ଯା ଶୋଇବୁ। ଜିତ୍, ତୁ ବି ଯା ଶୋଇବୁ।
ମୋର ଏଠି ରହିବାଟା ତମକୁ ଭଲ ଲାଗୁନି ନା? ହଁ, ଲାଗିବ କାହିଁକି? ତମର ତ ସବୁ କିଛି ଏ ପଙ୍ଗୁଟା, ୟା ପାଇଁ ଏତେ ବଡ଼ ଭଲ ରୁମଟେ, ଆଉ ଏ ପୁଅ ପାଇଁ ଗୋଟେ ଛୋଟିଆ ରୁମଟେ। ମୁଁ କେମିତି ଅଣନିଶ୍ୱାସୀ ହେଇଯାଉଛି ଚିନ୍ତା କରିପାରୁଛ ତ?
ତୁ ଏମିତି କଣ କହୁଛୁ ଜିତ୍?
ବୁଝିପାରିଲନି? ମୁଁ କାଲିଠୁ ସେ ଛୋଟିଆ ରୁମରେ ରହିପାରିବିନି, ଏଇ ରୁମରେ ରହିବି।
ତାହେଲେ ଭାଇ କୋଉଠି ରହିବେ?
ଚୁପ୍, ଏକଦମ ଚୁପ୍।
କଣ ଚାଲିଛି ଏଠି? ଏତେ ରାତିରେ କାହିଁକି ପାଟିତୁଣ୍ଡ ହଉଛି? ରାତିରେ ମଣିଷକୁ ଟିକେ ଶୁଆଇ ଦେବେନି ତମମାନେ?
ସେ କଥା ତମେ ୟାକୁ ପଚାର। ସେ ଭାଇଙ୍କୁ ମିସବିହେଭ କରୁଥିଲେ, ଆଉ ମୁଁ ଯେତେବେଳେ କହିଲି ମୋ ଉପରେ ସେ ହାତ ଉଠଉଛନ୍ତି।
ସୂର୍ଯ୍ୟ ରୁମରୁ ପାଟି ଶୁଭୁଛି ନା କଣ? ମୁଁ ଦେଖେ।
ରୁହ ରୁହ, ତମେ ସେଠିକି ଯାଅନି।
କିନ୍ତୁ
କିଛି ଲାଭ ହବନି। ତମେ ଯାହା ଦେଖିବ ତମ ମନକୁ ଆହୁରି କଷ୍ଟ ହବ। ପ୍ରତିବାଦ କରିବାକୁ ଇଚ୍ଛା ହବ ସିନା, ହେଲେ ତମ କଥାକୁ କେହି ଶୁଣିବେନି, ବରଂ ତମକୁ ଅପମାନ ଦେବେ। ତମର ତେଣୁ ସେଠିକି ଯିବା ଉଚିତ ନୁହେଁ।
ହଁ, ତମେ ଠିକ କହିଛ। ଏ ଘରେ ଆମ କଥା କେହି ଶୁଣିବେନି, କିନ୍ତୁ ଏସବୁ ଦେଖିକି ଆଉ ସହି ହଉନି, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି।
ଭରସା ଥିଲା ଦୁର୍ଗା ଉପରେ, ସେ ଥିଲେ ହୁଏତ ଏ ଘରର କିଛି ପରିବର୍ତ୍ତନ ହେଇଥାନ୍ତା। ହେଲେ ସେ ବି ଚାଲିଗଲା, ଆମର ସବୁ ସମ୍ଭାବନା ମଉଳିଗଲା।
ମୁଁ ଭଗବାନଙ୍କୁ ଡାକୁଛି ସୂର୍ଯ୍ୟ କେମିତି ଶୀଘ୍ର ଭଲ ହେଇଯାଉ, ନହେଲେ ଯୋଉ ଦିନକୁ ଆମେ ଆଶା କରି ବସିଥିଲେ ସେଦିନ ଆଉ କେବେ ବି ଆସିବନି।
କ'ଣ ହଉଛି ଦେଖାଯାଉ, ସବୁ ସେଇ ମା ଅମ୍ବିକାଙ୍କ ଇଚ୍ଛା।
ମୁଁ କିଛି ଶୁଣିବିନି ମା, ମୁଁ କାଲିଠୁ ଏଇ ରୁମରେ ରହିବି ମାନେ ରହିବି। ୟାକୁ ଆଉ କୋଉଠିକି ସିଫ୍ଟ କରିଦିଅ।
ଠିକ ଅଛି ଜିତ୍, ମୁଁ ତାର ବ୍ୟବସ୍ଥା କାଲି ସକାଳେ କରିବି। ଏବେ ତୁ ଯା ଶୋଇବୁ।
କଣ କହିଲ ମମି? ତମେ ୟାଙ୍କ କଥା ଶୁଣି ଭାଇଙ୍କୁ ତାଙ୍କ ରୁମରୁ ବାହାର କରିଦେବାକୁ କହୁଛ?
ମୁଁ ତାକୁ ରୁମରୁ ସିଫ୍ଟ କରିବା ପାଇଁ କହୁଛି, ଘରୁ ନୁହେଁ।
ମମି,
ଏତେ ଜୋରେ ମୋ ସାଙ୍ଗେ କଥାବାର୍ତ୍ତା କରନା ଅନ୍ତରା।
କିଏ ମୋ ସାଙ୍ଗେ ବଡ଼ ପାଟିରେ କଥାବାର୍ତ୍ତା କରୁ, ସେଇଟା ମୁଁ ବରଦାସ୍ତ କରିପାରିବିନି। ମୁଁ ତାକୁ ରୁମ୍ରୁ ସିଫ୍ଟ କରିବା ପାଇଁ କହୁଛି, ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ଯଦି ସେ କଥା ମୁଁ ତମକୁ କହେ?
ମାନେ?
ମାନେ ମୁଁ ଯଦି କହେ ଯେ ତମେ ତମ ରୁମ୍ରୁ ବାହାରି ଅନ୍ୟ କୋଉଠି ରୁହ ଆଉ ତମ ରୁମ୍ରେ ମୁଁ ରହିବି, ତମକୁ କେମିତି ଲାଗିବ?
ଅନ୍ତରା, ଏତେ ବଡ଼ କଥା କହିବେ ତୁ ସାହସ କେମିତି କରୁଛୁ?
ମୁଁ କହୁନି ମମି, ମୁଁ ତମକୁ ସେମିତି ପଚାରିଲେ ତମକୁ କେମିତି ଲାଗିବ ସେ କଥା କହୁଥିଲି। ଯୋଉ ରୁମ୍ରେ ଭାଇ ଏତେ ଦିନ ହେଲାଣି ରହି ଆସୁଛନ୍ତି, ସେଇଠୁ ତାଙ୍କୁ ତମେ ଅନ୍ୟ କୋଉଠି ସିଫ୍ଟ କରିନେଲେ ତାଙ୍କ ମନକୁ କେତେ କଷ୍ଟ ହବ ତମେ ଭାବିଛ?
ଏଇ, ବହୁତ ବକ୍ ବକ୍ କରୁଛୁ, ତୋ ଲିମିଟ ଭିତର ରହ, ନହେଲେ ମାରିକି ତୋ ମୁହଁ ଫଟେଇ ଦେବି।
କଣ କହିଲ? ମାରିବ ମତେ? ମାରିଲ ଦେଖିଆ, ମାର।
ଅନ୍ତରା, ପାଟି ବନ୍ଦ କର। ତୁ ସତରେ ସୀମା ଟପିକି କଥା ହଉଛୁ। ଆଉ ଯଦି ପଦେ ଅଧିକ କହିଛୁ ତାହେଲେ ମୋଠୁ ଖରାପ କେହି ହେବିନି। ଜିତ୍, ଚାଲ ଏଠୁ। ଜିତ୍, ଚାଲ ଏଠୁ, ଚାଲ ଚାଲ।
ଭାଇ, କାନ୍ଦନା ଭାଇ, କାନ୍ଦନା, କାନ୍ଦନା ଭାଇ।
ସ୍ତ୍ରୀ ଲୋକ କୋଉଠୁ ଆସିଲା?
ନାଇଁ ନାଇଁ, ମତେ ମାରନି, ମତେ ମାରନି।
ଡରନ୍ତୁନି, ଆପଣ ଆସନ୍ତୁ, ଆପଣ କେହି ମାରିବେନି।
ମୋ ପାଖକୁ ଆସନି, ମୋ ପାଖକୁ ଆସନି କହୁଛି।
ବ୍ୟସ୍ତ ହୁଅନ୍ତୁନି ଆପଣ, ଡରନ୍ତୁନି କାହାକୁ, ଆପଣ କେହି ମାରିବେନି।
ମତେ ମାରନି, ମତେ ଛାଡ଼ି ଦିଅ।
ଆସନ୍ତୁ ଆସନ୍ତୁ।
ନାଇଁ, ସେମାନେ ମତେ ମାରିଦେବେ, ମୁଁ ଯିବିନି, ନାଇଁ ମୁଁ ଯିବିନି।
ଚିକୁ, ଗୁରୁଦେବଙ୍କୁ ଡାକ।
ହଁ ହଁ, ରୁହ, ମୁଁ ଡାକି ଦଉଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଡରନ୍ତୁନି, ଆସନ୍ତୁ, ଆପଣ ଆସନ୍ତୁ।
ଗୁରୁଦେବ, ଗୁରୁଦେବ, ଆମର ଯୋଉ ସହରରୁ ଜିନିଷ ଆସିବାର ଥିଲା ଏବେ ଆସିଯାଇଛି, କିନ୍ତୁ ସେଥିରେ ଜଣେ ସ୍ତ୍ରୀ ଲୋକ ବସିଛି। ଆଉ ସିଏ ବୋଧେ ବହୁତ ଡରି ଯାଇଛି, ଆଉ ମତେ ମାରନି ମାରନି ବୋଲି ପାଟି କରୁଛି।
ଚାଲ।
ମୋ ପାଖକୁ ଆସନି, ମତେ ମାରନି, ମତେ ଛାଡ଼ି ଦିଅ, ମୋ ପାଖକୁ ଆସନି। ମତେ ଗୁଣ୍ଡାମାନେ ମାରିଦେବେ, ମତେ ଏଠି ଲୁଚେଇ ଦିଅ।
ଗୁରୁଦେବ, ମତେ ଲାଗୁଛି ମୁଁ ଯେମିତି ୟାଙ୍କୁ କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ମୋର କାହିଁ ଠିକରେ ମନେ ପଡୁନି। ଲାଗୁଛି ଇଏ ଯେମିତି ବହୁତ ଡରି ଯାଇଛନ୍ତି।
କିଏ ତୁ? ତୋର କ'ଣ ହେଇଛି? କାହାକୁ ଏତେ ଡରୁଛୁ?
ମତେ ସେ ଗୁଣ୍ଡାମାନେ ମାରିଦେବେ, ମତେ ଏଠି ଲୁଚେଇ ଦିଅ।
କିଏ କିଏ ତୋତେ ମାରିଦେବ ବୋଲି ଭାବୁଛୁ?
ସେ ଗୁଣ୍ଡାମାନେ ମତେ ମାରିବାକୁ ଆସୁଥିଲେ, ମୁଁ ଲୁଚିକି ପଳେଇ ଆସିଲି।
କାହିଁକି? କୋଉ ଗୁଣ୍ଡାମାନେ ତୋତେ ମାରିବାକୁ ଚାହୁଁଥିଲେ? ତାର କିଛି କାରଣ ଥିବ।
ମୁଁ ଜାଣିନି, ମୁଁ ସେମାନଙ୍କୁ ଆଗରୁ କେବେ ବି ଦେଖିନି।
ଆଚ୍ଛା, ତୋର ଆଉ ସବୁ କିଏ କିଏ ଅଛନ୍ତି?
କେହି ନାହାନ୍ତି।
ଆଚ୍ଛା, ତୋ ଘର କୋଉଠି?
ଘର ମୁଁ ଜାଣିନି।
ତୋ ଘର କୋଉଠି ତୁ ଜାଣିନୁ?
ନାଇଁ।
ତୋ ନାଁ କଣ?
ନା, ମୁଁ କହିପାରିବିନି।
ଲାଗୁଛି ୟାଙ୍କର ପଛ କଥା କିଛି ମନେ ପଡୁନି, ସ୍ମୃତି ଶକ୍ତି ବୋଧେ ହରେଇ ବସିଛନ୍ତି।
ତୋର ବାପ ମା ଭାଇ ଭଉଣୀ ସାଇ ପଡ଼ିଶା ତ କେହି ଥିବେ ନାଇଁ? ତୋର ପିଲାଦିନ କଥା, ସାଙ୍ଗସାଥି କଥା କିଛି ତ ମନେ ଥିବ?
ନା, ମୋର ମନେ ନାହିଁ, ମୋର କିଛି ମନେ ପଡୁନି। ମୁଁ ଖାଲି ଏତିକି ଜାଣିଛି, ସେମାନେ ମତେ ମାରିବାକୁ ଚାହୁଁଥିଲେ, ସେମାନେ ମତେ ମାରିଦେବେ, ମତେ ସେମାନେ ମାରିଦେବେ।
ବ୍ୟସ୍ତ ହନି,
ତୁ ଜମା କାନ୍ଦେନି। ତୁ ଏଠିକି ଯେତେବେଳେ ଆସିଛୁ, ଏଠି ତୋର କେହି କିଛି କରିବେନି, କେହି ତୋ ପାଖକୁ ଆସିବେନି। ଭାବିନେ ଆଜିଠୁ ଏ ଆଶ୍ରମ ତୋର ଘର, ଏଠି ତୋର କିଛି ଅସୁବିଧା ହବନି। ଆମେ ସବୁ ତୋର ନିଜ ଲୋକ। ନିଜ ଲୋକଙ୍କ ପାଖରେ ତୋର ଆଉ ଦୁଃଖ କ'ଣ? ଏଠି ତୋର କିଛି ଅସୁବିଧା ହବନି, ଏଠି ତୁ ଖୁସିରେ ରହିବୁ। ଦୁର୍ଗା, ୟାଙ୍କୁ ତୁ ନେଇଯା, ଆଜିଠୁ ଇଏ ତୋ ପାଖରେ ରହିବେ।
ଆଜ୍ଞା ଗୁରୁଦେବ।
ଯା ମା।
ଡରନ୍ତୁନି, କିଛି ଅସୁବିଧା ହବନି, ଆସନ୍ତୁ।